Hello everyone, welcome to a new vlog. ଆଶା କରୁଛେଁ ଆପଣମାନେ ସମସ୍ତେ ବଢ଼ିଆ ଥିବେ। ଆମେମାନେ ବି ସମସ୍ତେ ବଢ଼ିଆ ସେ ଅଛୁଁ। ଫେର୍ ପଲେଇ ଆସିଲି ଗୋଟେ ନ୍ୟୁ ବ୍ଲଗ୍ଟେ ନେଇକିନା ଆପଣମାନଙ୍କୁ ସମସ୍ତଙ୍କୁ ଏଣ୍ଟରଟେନମେଣ୍ଟ କରବାର୍ ଲାଗି। ଆଉ ଏ ବ୍ଲଗ୍ଟା ଯିବା 3ନମ୍ବର ଶ୍ରାବଣର ସୋମବାର ଉପରେ। ତ ମସ୍ତ ସକାଳୁ ଉଠିକିନା ଯେନ୍ଟା ବି ଘରର ନିତ୍ୟକର୍ମ ଅଛି ସାରିକରି ତାପରେ ମୁଇଁ ଚାଲିଲି ଫୁଲ ତୁଲବାର୍ ଲାଗି ଆଉ ବେଲପତ୍ର ନେବାର୍ ଲାଗି। କିଛିଟା ଫୁଲ୍ ପାଇଲି, ତାପରେ ମୁଇଁ ପଲେଇଗଲି ବେଲପତ୍ର ତୁଲବାର୍ ଲାଗି। କିନ୍ତୁ ବେଲପତ୍ରଟା ବହୁତ ସାରା କଣା ଫଟା ଏସବୁଟା ହିଁ ମିଲୁଥିଲା। ବହୁତ ଛାଣ୍ଟଲା ପରେ ଯାଇକିରି ମିଳିଲା। ତାପରେ ମୁଇଁ ଫୁଲ୍ କିଛି ପାଇଲି, ତ ସବୁକେ ଜରିରେ ଭରଲି, ଭଗବାନଙ୍କର ପାଖକେ ନେଇକିନା ଯିମି ଆଉ ଘରେ କିଛି ପୂଜା କରମି। ମସ୍ତ ରେଡ଼ି ବେଡ଼ି ହେଇଗଲି। ତାପରେ ଦେଖ, ମୌସମଟା ବି ବଢ଼ିଆ କରୁଛେ, ଯାଉଁ ମନ୍ଦିର ଯିମା।
ହେ ଗାଇସ୍, ଦେଖ, ମୁଇଁ ମନ୍ଦିର ପଲେଇ ଆସିଲିନ। ଆମର୍ ବନ୍ଧବାହାଲରେ ହିଁ ଏକା ଅଛି ଜଗନ୍ନାଥ ମନ୍ଦିର। ଆଉ ଜଗନ୍ନାଥ ମନ୍ଦିରର ଭିତରେ ହିଁ ଅଛି ଶିବ ମନ୍ଦିର। ଆଉ ଏଇଟା ମୁଇଁ ପହଞ୍ଚି ଯାଇଥିଲି ନ 10:30ରେ, ସକାଳ 10:30ରେ। ଏଥିର୍ଲାଗି ପହଞ୍ଚିଲି କି ଘରେ ଯେନ୍ କାମ ମାନେ ସବୁ ସକାଲୁ ଥିସି, ସବୁ କମ୍ପ୍ଲିଟ୍ କରତେ କରତେ ହେଇ ହିଁ ଯାଏସି ଟାଇମ୍ ଏକା। ରନ୍ଧାବଢ଼ା ତ ମା କିଛିଟା ହେଲ୍ପ କରିଦେଲେ ଆଉ ମୁଇଁ ପଲେଇ ଆସିଲି। ଆଇଲି ବେଲେ ଦେଖିଲି ବହୁତ ବଡ଼ ଲାଇନ୍। 10:30ରେ ପହଞ୍ଚିଲି, ଗେଟ୍ ପାଖକେ ପହଞ୍ଚିଲା ବେଲେ 11 ବଜିଗଲା ମୋତେ।
ଇଆଡ଼େ ବାବୁର ସ୍କୁଲର ବି ଟାଇମ୍ ହେଇଗଲା, 11 ବଜେ ବାବୁର ସ୍କୁଲ ଛୁଟି ହେସି। ତ ତାପରେ ଭାବିଲି ପହଲା ପାଏନ୍କେ ବୁଡ଼େଇ ଦେସି ଯାଇକିନା। ମନ୍ଦିର ଭିତରେ ହିଁ ଏକା କୁଆଁଟେ ଅଛି, ସେ କୁଆଁରୁ କଲସିରେ ପାନି ଭରଲି। ଆଉ ଭାବଲି ଯେ ଅବି ଯଦି ଲାଇନ୍ରେ ଠିଆ ହେଇକରି ପୂଜା କର୍ମି ଆଉ ଯିମି ବୋଲେ ମୋର୍ ପୁଅର ସ୍କୁଲକେ ପହଞ୍ଚିଲା ବେଲେ ମୋତେ ବହୁତ ଲେଟ୍ ହେଇଯିବା। ତ ମୁଇଁ ସେନ ଯେ ଗେଟ୍ରେ ଥିଲେ, ମୁଇଁ ଯେତେବେଲେ ଗେଟ୍ ପାଖ୍କେ ଆସିଲି, ମୁଇଁ କହିଦେଲି ତାଙ୍କୁ, ମୁଇଁ ଯାଇକରି ମୋର୍ ପୁଅକେ ଆନିଉଛେଁ, ତାପରେ ଏଣ୍ଟ୍ରି କର୍ମି ବୋଲେ। ହଁ, କିଛି କଥା ନାଇଁ, ଯ ପଲେଇ ଆଇବ ବୋଇଲେ। ତାପରେ ମୁଇଁ ଗଲି, ବାବୁକେ ସ୍କୁଲନୁ ଆନିକରି ଆସିଲି ଆଉ ବାହାରେ ଦୀପ ଜାଲି ଦେଇକିନା ବାହାରେ ତାପରେ ନନ୍ଦୀଙ୍କୁ ପୂଜା ପାଠ କରିଦେଲି, ଧୂପ ଦୀପ ଅର୍ପଣ କଲି ଭଗବାନଙ୍କୁ। ଆଉ ବାହାରେ ଦୀପ ଜାଲବାର୍ ଥିଲା, ଭିତରେ ଜାଲବାର୍ ଆଲାଉଡ଼ ନାଇଁ ଥାଇ, ତ ବାହାରେ ହିଁ ଜାଲି ଜୁଲା ଦେଲି। ତାପରେ ଗଲି ଭିତରେ, ଭଗବାନଙ୍କୁ ଦର୍ଶନ କରିକରି ପୂଜା କରିକରି ପଲେଇ ଆସିଲି। ବାହାରେ ଯେନ୍ ସବୁ ବାହାରେ ଥିଲେ ଯେତ୍କି ଭଗବାନ, ସମସ୍ତଙ୍କୁ ଦର୍ଶନ କରି କୁରା ଦେଲୁ। ଏଇଟା ବାବୁର ସାଙ୍ଗଟେ ବି ଥିଲେ ହେନ, ତାର୍ ମା ଆଉ ବାବୁର ସାଙ୍ଗ, ତାଙ୍କର୍ନେ ଦେଇ ରଖିଥିଲି ଛୁଆକେ। ଗଲି ମନ୍ଦିରନୁ ଦର୍ଶନ କରି କୁରା କରି ପଲେଇ ଆଇଲି ସବୁଆଡ଼ୁ। ତାପରେ ତାର୍ ସାଙ୍ଗ ଘରେ ପଲାଲେ, ଫେର୍ ଏକଲା ହେଇଗଲା। ଆଉ ଛୁଆମାନେ ତ ଜାଣିଛ,
ଏମାନେ ଗୋଟିଏ ଜାଗାରେ ରହି ନାଇଁ ପାରନ୍ ନା।
ଭାଗିଦେଲା ନା। ଦେଖ, କାଣା କହେମି, ଚାଲ ଜଗା ଦର୍ଶନ କର୍ମି ବୋଇଲେ ବେଲେ କୁତେଲ କୁତେଲ ପଲେଇଗଲା। ଆଉ ସେନ୍କେ ଯାଇଛେ, ଘୁମିକିରି ପଲେଇ ଆଇଲା। ଆଉ ଇନୁ ତ ଭିତରକେ ନାଇଁ ଯାଏ ବୋଇଲା ଏକା।
ବାକି ଯାହା କହ, ଜଗନ୍ନାଥ ମହାପ୍ରଭୁକେ ଦେଖିକିନା ତ ଗୋଟେ ଗାନା ମନେ ପଡୁଛି। ବାକି ଭୁଲ ଚୁକ୍ କାଣା ହେବା ବୋଲେ ମତେ ମାଫ କରିଦେବେ। ମୁଇଁ ଶୁନଉଛେଁ, ଶୁନୁନ୍।
ମାନନୀୟ ଜଗନ୍ନାଥ ଆହେ ମାନ୍ୟବର, ମଞ୍ଜୁର କର ହେ ଛୁଟି ଦରଖାସ୍ତ ମୋର। ମାନନୀୟ ଜଗନ୍ନାଥ ଆହେ ମାନ୍ୟବର, ମଞ୍ଜୁର କର ହେ ଛୁଟି ଦରଖାସ୍ତ ମୋର। ମାନନୀୟ ଜଗନ୍ନାଥ, ଜଞ୍ଜାଳ ଜାଳରେ ହେଲିଣି ଘାଣ୍ଟି, ଏଥର ମଣିମା ଦିଅ ହେ ଛୁଟି। ଆହେ ଥକା ନେବି ସ୍ୱର୍ଗଦ୍ୱାରେ, ଏହି ଦୟା କର। ମାନନୀୟ ଜଗନ୍ନାଥ ଆହେ ମାନ୍ୟବର, ମଞ୍ଜୁର କର ହେ ଛୁଟି ଦରଖାସ୍ତ ମୋର। କେବେ ଫୁଳମାଳ କେବେ କରତାଳି, କେବେ ଶୁଣି ଲୋକ ନିନ୍ଦା, ଆପଣା କରମ କାନ୍ଧରେ କାନ୍ଧେଇ ବାଟ ରହିଗଲା ଅଧା। କେବେ ଫୁଳମାଳ କେବେ କରତାଳି, କେବେ ଶୁଣି ଲୋକ ନିନ୍ଦା, ଆପଣା କରମ କାନ୍ଧରେ କାନ୍ଧେଇ ବାଟ ରହିଗଲା ଅଧା। ଚାଲି ପାରୁନାହିଁ, ଗଲିଣି ଥକି, ମୋ ନାମରେ ଏବେ ପକାଅ ଛକି। ଚାଲି ପାରୁନାହିଁ, ଗଲିଣି ଥକି, ମୋ ନାମରେ ଏବେ ପକାଅ ଛକି। ଆହେ ଜୀବନ ଖାତାରେ ମୋର ଟାଣି ଦିଅ ଗାର, ମାନନୀୟ ଜଗନ୍ନାଥ ଆହେ ମାନ୍ୟବର, ମଞ୍ଜୁର କର ହେ ଛୁଟି ଦରଖାସ୍ତ ମୋର, ମାନନୀୟ ଜଗନ୍ନାଥ। ବୟସ ଢଳିଲା, ଯୌବନ ଗଲା, ବଳିଛି ଅଢ଼େଇ ଦିନ। ମୋତେ ଲାଗେ ଆଉ ଏଇ ଜନମରେ ମୋ ହାତରେ ନାହିଁ ପୁଣ୍ୟ। ବୟସ ଢଳିଲା, ଯୌବନ ଗଲା, ବଳିଛି ଅଢ଼େଇ ଦିନ। ମୋତେ ଲାଗେ ଆଉ ଏଇ ଜନମରେ ମୋ ହାତରେ ନାହିଁ ପୁଣ୍ୟ। ବିନୀତ ଅନୁରୋଧ ହେ ମହୋଦୟ, ଆଉ ଥରେ ତୁମ ଧାମେ ଜନମ ଦିଅ। ଇତି ତୁମ ଆଜ୍ଞାଧୀନ ଚରଣ କିଙ୍କର, ମାନନୀୟ ଜଗନ୍ନାଥ ଆହେ ମାନ୍ୟବର, ମଞ୍ଜୁର କର ହେ ଛୁଟି ଦରଖାସ୍ତ ମୋର, ମାନନୀୟ ଜଗନ୍ନାଥ।
ମତେ ଦେଖ ଭଲ ଲାଗେ, ମତେ ଦେଖ ଭଲ ଲାଗେ।
I Hope ଆପଣଙ୍କୁ ଆଜିର ବ୍ଲଗ୍ଟା ଭଲ ଲାଗିଥିବ। ମୋର ପୁଅ ଏଇଟା ବତଉଥିଲେ ଯେ ସେମାନେ ବହୁତ ଦିନ ଆଗରୁ ଭିତର ଆଡ଼େ ମନ୍ଦିର ବସିଥିଲେ, ଆଜି ବାହାରେ ବସିଛନ୍ ବୋଲିକିରି। ମୋତେ ସମସ୍ତଙ୍କୁ ପଇସା ଦେଇକିନା ଭଲ ଲାଗିଲା ବୋଲିକିନା କହୁଥିଲେ। ଏଇଟା ହାତ ଟେକିକିରି ଉପରକି ଜୟ ଜଗନ୍ନାଥ କହୁଛନ୍। ତ I Hope ଆଜିର ବ୍ଲଗ୍ଟା ଆପଣଙ୍କୁ ଭଲ ଲାଗିଥିବା। ଭଲ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚୟ କରିବେ। ଫିର୍ ନୂଆ ବ୍ଲଗ୍ଟା ନେଇକିନା ଆଇମି। ଏବେ ଲାଗି ବାଏ, thanks for watching.